କଟକ ଦୁର୍ଗାପୂଜାରେ ମୂର୍ତ୍ତି ଗଢ଼ା ଉପରେ ସରକାର ଲଗାଇଥିବା କଟକଣା ପ୍ରତିବାଦରେ ବିଭିନ୍ନ ସଂଗଠନ ପକ୍ଷରୁ କଟକ ଚଣ୍ଡୀ ମନ୍ଦିର ସମ୍ମୁଖରେ ପ୍ରତିବାଦ। ଏ ପ୍ରତିବାଦକୁ ସମର୍ଥନ କରି ବିକ୍ଷୋଭରେ ସାମିଲ ହୋଇଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ। ମା ଦୁର୍ଗାଙ୍କ ମୂର୍ତ୍ତି ଗଢ଼ା ଉପରେ ସରକାର ଲଗାଇଥିବା ପ୍ରତିବନ୍ଧକକୁ ହଟାଇବା ପାଇଁ ବିଧାନସଭାରେ ମଧ୍ୟ ଏହାକୁ ନେଇ କଂଗ୍ରେସ ପ୍ରସଙ୍ଗ ଉଠାଇଥିବା ବିଧାୟକ କହିଛନ୍ତି। ତେବେ ସହରରେ ମାଙ୍କ ମୂର୍ତ୍ତି ପୂର୍ବଭଳି ହେଉ, ଭକ୍ତଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦିଆଯାଉ ବୋଲି ବିଭିନ୍ନ ସଂଗଠନ କହିଛନ୍ତି।
ୟା ଉପରେ ଏକ ରୁଲିଂ ଦିଅନ୍ତୁ ଏବଂ ଆମ କଂଗ୍ରେସ ଦଳର ନେତା ନରସିଂହ ମିଶ୍ର ମଧ୍ୟ ୟାକୁ ଉପସ୍ଥାପନ କରିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ବାଚସ୍ପତି ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ରୁଲିଂ ଦେଇଛନ୍ତି ଯେ ୟା ଉପରେ ତର୍ଜମା କରାଯାଉ ଏବଂ ମୂର୍ତ୍ତି 4 ଫୁଟ ଜାଗାରେ ସମ୍ପୂର୍ଣ୍ଣ କରାଯାଉ, ପର୍ଦ୍ଦା ହଟାଯାଉ, ଆଉ ଯାହା କୋଭିଡ଼ ନିୟମ ତାକୁ ପାଳନ କରିକି କରିବା ପାଇଁ ତାଙ୍କୁ ଦେଇଛନ୍ତି ଏବଂ ତାଙ୍କଠୁ ରିଟର୍ନ ଷ୍ଟେଟମେଣ୍ଟ ମଧ୍ୟ ମାଗିଛନ୍ତି ଆସେମ୍ବଲିକୁ। ମୁଁ ଆଶା କରୁଛି ଯେ ସରକାର ଗ୍ରହଣ କରିବେ ଏ ଦାବିକୁ, ନଚେତ୍ ଇଏ ଆନ୍ଦୋଳନ ସାଧାରଣ ଜନତାଙ୍କ ଆନ୍ଦୋଳନ, ଆମେ ତାଙ୍କ ସହିତ ଅଛୁ, ୟାକୁ ଆଗକୁ ଆହୁରି ନେଇଯିବ।
କି 8 ଦିନ ହେଲାଣି ଆମେ ଆନ୍ଦୋଳନରେ ବସିଛୁ, ଆଗକୁ ମଧ୍ୟ ବସିବୁ ଯେପର୍ଯ୍ୟନ୍ତ ଯାକ ସରକାର ଆମ କଥା ନ ଶୁଣୁଛନ୍ତି। ଆଗକୁ ମଧ୍ୟ ଆମର ଏମିତି ଚାଲିବ ଷ୍ଟ୍ରାଇକ୍। ମୂର୍ତ୍ତି ଛୋଟ ହଉ କି ବଡ଼ ହଉ, କରୋନା ଆଜି ନହେଲେ ଲୋକଙ୍କୁ କାଲି ମଧ୍ୟ ହେଉଛି। ମୂର୍ତ୍ତି ଛୋଟ ହେଲେ ଆମକୁ କରୋନା ହଉନି କି ମୂର୍ତ୍ତି ବଡ଼ ହେଲେ କରୋନା ହଉନି। ତ ଆମର ଦାବି ମୂର୍ତ୍ତି ବଡ଼ ହଉ, ଆମକୁ ଆଉ କିଛି ବି ଦରକାର ନାହିଁ।